ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ବ୍ରାହ୍ମଣଦେଇ ଗାଁରେ ଭୟାବହ ଅଗ୍ନିକାଣ୍ଡରେ ଜଳିଯାଇଛି 10ଟି ଘର। ସକାଳ ସମୟରେ ସମସ୍ତେ କାମରେ ବ୍ୟସ୍ତ ଥିବାବେଳେ କୌଣସି କାରଣରୁ ନିଆଁ ଲାଗି ଚାରିଆଡ଼େ ବ୍ୟାପି ଯାଇଥିଲା। ସ୍ଥାନୀୟ ଲୋକ ନିଆଁକୁ ଆୟତ୍ତ କରିବା ପାଇଁ ସୋରଡ଼ା ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରହିଛି। ତ ବିଶେଷ ଭାବରେ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗର ଅଧିକାରୀମାନେ ପହଞ୍ଚିଛନ୍ତି। ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଏବେ ବି ଜାରି ରହିଛି ଏବଂ ପୁରାପୁରି ଘରଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିବା ଦେଖିବାକୁ ମିଳୁଛି। ଏଭଳି ଏକ ଅଭାବନୀୟ ଖବର ସାମ୍ନାକୁ ଆସିଛି। ଅଗ୍ନିକାଣ୍ଡରେ 10ଟି ଘର ଜଳିଯାଇଛି ଏବଂ ପରିବାର ଲୋକ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଆଖିରୁ ଧାର ଧାର ଲୁହ ବୋହିଯାଉଛି। ନିଆଁକୁ ଆୟତ୍ତ କରିବା କାଠିକର ପାଠ ହୋଇଛି ଏବଂ ଅଗ୍ନିଶମ ବିଭାଗ ଲଗାତାର ଭାବରେ ପ୍ରୟାସ ଜାରି ରଖିଛନ୍ତି। ସୋରଡ଼ା ବ୍ରାହ୍ମଣଦେଇ ଗାଁରେ ଏଭଳି ଏକ ଭୟାବହ ଅଗ୍ନିକାଣ୍ଡର ଖବର ସାମ୍ନାକୁ ଆସିଛି। ରବୀନ୍ଦ୍ର ଗୌଡ଼ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରବୀନ୍ଦ୍ର, ବିଶେଷ ଭାବରେ ଯେଉଁ 10ଟି ଘର ଜଳିଯାଇଛି କୁହାଯାଉଛି ଏବଂ ବିଶେଷ ଭାବରେ ନିଆଁକୁ ଆୟତ୍ତ କରିବା କାଠିକର ପାଠ ହୋଇଛି। ସୋରଡ଼ା ବ୍ରାହ୍ମଣଦେଇ ଗାଁରେ ଏଭଳି ଏକ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। କେମିତି ନିଆଁ ଲାଗିଲା ଏବଂ କଣ ରହୁଛି ଅପଡେଟ୍ ଏ ବାବଦରେ?
ହଁ ସୌମ୍ୟା, ଯୋଉ ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ବ୍ରାହ୍ମଣଦେଇ ଗାଁ ରହିଛି, ଆଜି ସକାଳ ସମୟରେ ଯେତେବେଳେ ଗାଁର ବାସିନ୍ଦା ମାନେ ବିଲ କ୍ଷେତକୁ କାମ କରିବା ପାଇଁ ଯାଇଥିଲେ, ହଠାତ୍ ଦେଖିଥିଲେ ଯେ ଗାଁରେ ନିଆଁ ଲାଗିଯାଇଛି। ସଙ୍ଗେ ସଙ୍ଗେ ଯିଏ ଯୋଉଠି କାମ କରୁଥିଲେ ଦୌଡ଼ି ଯେତେବେଳେ ଗାଁକୁ ଆସିଲେ, ଆସିଲା ବେଳେ ଗାଁରେ ନିଆଁ ଲାଗିଯାଇଛି। ଯେହେତୁ ଗାଁର ଅଧିକାଂଶ ଚାଳ ଘର ରହିଛି, ସେଥିମଧ୍ୟରେ ପ୍ରବଳ ମାତ୍ରାରେ ଯେହେତୁ ଖରା ହେଉଛି, ଅଗ୍ନିଶମ ବିଭାଗ ପହଞ୍ଚିବା ପୂର୍ବରୁ ଗୋଟିଏ ଚାଳରୁ ଆଉ ଗୋଟିଏ ଚାଳକୁ ନିଆଁ ଦେଇ ନିଆଁ ଲାଗିଯାଇଛି। ପାଖାପାଖି 20ରୁ 25 ବଖରା ଯୋଉ ରହିଛି, 10ଟି ପରିବାର ଯୋଉ ରହିଛନ୍ତି, ଏକ୍ଜାକ୍ଟ ସମ୍ପୂର୍ଣ୍ଣ ତଥ୍ୟ ଯଦିଓ ବା ହସ୍ତଗତ ହେଇପାରୁନି, କିନ୍ତୁ 20-25ରୁ ଅଧିକା ବଖରା ଜଳିପୋଡି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଥିବା ଯାହା ସୂଚନା ମିଳୁଛି। ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି। ଆଉ ବିଭିନ୍ନ ପ୍ରକାର ଯୋଉ ଘରୋଇ ଆସବାବପତ୍ର ରହିଛି, ଖାଦ୍ୟ ସାମଗ୍ରୀ କଥା କୁହନ୍ତୁ, ବସ୍ତ୍ର, ଯୋଉ ଧନ ସମ୍ପତ୍ତି ସବୁ ଜଳିପୋଡି ନଷ୍ଟ ହେଇଯାଇଥିବା ଯାହା ସୂଚନା ମିଳିଛି। ସୌମ୍ୟା।
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ଜଳିପୋଡ଼ି ସବୁକିଛି ନଷ୍ଟ ହୋଇଯାଇଛି ଏବଂ ବିଶେଷ ଭାବରେ ଅଗ୍ନିଶମ ବିଭାଗର ଅଧିକାରୀମାନେ ଲାଗିଛନ୍ତି ଏ ନିଆଁକୁ ଆୟତ୍ତ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।